ମୁଁ କେଦାରସ୍ୱର ପୃଷ୍ଟି, ସରପଞ୍ଚ, ବାଜପୁର ଗ୍ରାମ ପଞ୍ଚାୟତ ତଥା ଆମର ଖୋର୍ଦ୍ଧା ମଧ୍ୟମଣ୍ଡଳର ବିଜେପି ଉପସଭାପତି।
ଏଇ ଯେଉଁ ଘଟଣା ଆପଣଙ୍କ ପଞ୍ଚାୟତରେ ଯେଉଁ ଘଟିଥିଲା, ଯେଉଁ ଆପଣଙ୍କୁ ମାଡ଼ ହେଇଥିଲା, ଗାଳିଗୁଲଜ ହେଇଥିଲା, ଆଉ ଉପରେ ବି ନ୍ୟୁଜ୍ ବି ହେଇଛି, ଏଇଟା କେତେ ଦୂରକୁ ସତ୍ୟ ଆଉ କ'ଣ ପାଇଁ ଏ ଘଟଣା ଘଟିଥିଲା?
ଆଜ୍ଞା ଦେଖନ୍ତୁ, ଖୋର୍ଦ୍ଧା ବ୍ଲକରେ 22ଟି ପଞ୍ଚାୟତରୁ 21ଟି ପଞ୍ଚାୟତରେ ବାଉଣ୍ଡ୍ରି ଅଛି, କିନ୍ତୁ ମୋ ପଞ୍ଚାୟତରେ ବାଉଣ୍ଡ୍ରି ନାହିଁ, ଲୋକଙ୍କ ସୁରକ୍ଷା ନାହିଁ। ସେଇ ଦୃଷ୍ଟିରୁ 24 ମସିହାରେ ଡିମାର୍କେସନ୍ ପାଇଁ ମୁଁ ଆପ୍ଲାଏ କରିଥିଲି ତହସିଲଦାରଙ୍କୁ ଏବଂ ଡିମାର୍କେସନ୍ ଅନୁସାରେ ଆମର ସେଇଟା ଡିମାର୍କେସନ୍ ହେଇଥିଲା। ଏବଂ ତାପରେ ହାଇକୋର୍ଟକୁ ମଧ୍ୟ ଯାଇଥିଲି। ହାଇକୋର୍ଟରେ ମଧ୍ୟ ଡିମାର୍କେସନ୍ ହେଇକରି ସେ ଜାଗାରେ ଯେଉଁ ନନ୍ଦପୁର ଗ୍ରାମର ଯେଉଁ ଲୋକମାନେ ଜବରଦଖଲ କରିଥିଲେ, ବାଲି ଗଦେଇ ବେପାର କରୁଥିଲେ, କ୍ୟାବିନ୍ ପକାଇଥିଲେ, ତାଙ୍କୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶରେ ସେଗୁଡ଼ିକୁ ଏଭିକ୍ସନ୍ କରାଯାଇଥିଲା। ତାପରେ ଏଭିକ୍ସନ୍ କରାଗଲା ପରେ ମୁଁ 10 ତାରିଖ ଦିନ ଏକ ଚିଠି ଲେଖିଥିଲି ଜିଲ୍ଲାପାଳଙ୍କୁ, ଆମର ବିଡ଼ିଓଙ୍କୁ, ଏସ୍ପିଙ୍କୁ, ତହସିଲଦାର, ସବ୍ କଲେକ୍ଟର, ଆଇଆଇସିଙ୍କୁ ଜଣାଇଥିଲି ଯେ 12 ତାରିଖ ଦିନ ମୁଁ ବାଉଣ୍ଡ୍ରି କରିବାକୁ ଚାହୁଁଛି, ମୋତେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଯୋଗାଇ ଦିଆଯାଉ। ଏବଂ ଏସ୍ପି ମଧ୍ୟ ମୋତେ କହିଲେ, ହଁ ଆମେ ତୁମକୁ ସୁରକ୍ଷା ଦେବୁ। ଆଇଆଇସି ମଧ୍ୟ ଜଣାଇଲେ ଯେ ଆମେ ତୁମକୁ ସୁରକ୍ଷା ପାଇଁ ପୋଲିସ ଦେବୁ। ସେଇ ଦୃଷ୍ଟିରୁ ମୁଁ ଅନୁମତି ପତ୍ର ନେଇ 12 ତାରିଖ ଦିନ ବାଉଣ୍ଡ୍ରି କରିଥାନ୍ତି, କିନ୍ତୁ 11 ତାରିଖ ଦିନ ମୋର ସେଠାରେ ପଥର ମୁଁ ଅନଲୋଡ଼ କରୁଥିବା ସମୟରେ ଆମର ଯିଏ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଦଳେଇ, ଯାହାକୁ ଆପଣମାନେ ଜାଣିଛନ୍ତି ଚାଇନା ଦଳେଇ ଭାବରେ, ସିଏ ତାଙ୍କ ସମର୍ଥକଙ୍କ ସହିତ ମୋତେ ମରଣାତ୍ମକ ଆକ୍ରମଣ କଲେ, ପଥର ଢେଲା ଫୋଡ଼ା ଫୋପାଡ଼ି।
କାରଣ କ'ଣ?
କାରଣ ସେମାନେ ଚାହୁଁନାହାନ୍ତି ଯେ ପଞ୍ଚାୟତର ପାଚେରୀ ସେଠି ନିର୍ମାଣ ହେଉ। କାରଣ ବହୁତ ଦିନ ହେଲା ସେଠି ତାଙ୍କର ସେ ଜାଗାକୁ ସେମାନେ ଭୋଗ ଦଖଲ କରୁଥିଲେ। ହେଲେ 17 ମସିହା ଯେତେବେଳେ ପଞ୍ଚାୟତ ଡିଭାଇଡ଼ ହେଇଗଲା, ସେ ଜାଗାରେ ତାଙ୍କର ଆଉ କିଛି ନାହିଁ। ସେଇଟା ହେଉଛି ବାଜୁପୁରର ଶ୍ମଶାନ ପ୍ଲଟ୍।
ଆପଣ ତ ବିଜେପି ଦଳର।
ଆଜ୍ଞା।
ଯେଉଁ ପ୍ରଫୁଲ୍ଲ କୁମାର ଦଳେଇ, ଯିଏ 1 ନମ୍ବର ଜୋନ୍ର ଯିଏ ଜିଲ୍ଲା ପରିଷଦ ଅଛନ୍ତି, ସିଏ ବି ବିଜେପି ଦଳର।
ଆଜ୍ଞା, ଆଜ୍ଞା।
କିନ୍ତୁ ଏଇ ବିଜେପି ଦଳରେ ଏମିତି କ'ଣ ଫାଟକ ସୃଷ୍ଟି ହେଲା ଯାହାଫଳରେ ଜିଲ୍ଲା ପରିଷଦ ଆପଣଙ୍କର ଯିଏ ଅଛନ୍ତି ସେ ଆପଣଙ୍କ ସହିତ ଏମିତି ଦୁର୍ବ୍ୟବହାର କ'ଣ ପାଇଁ କଲେ?
ନାଇଁ ଆଜ୍ଞା, ଏଥିରେ ଦଳର କିଛି ନାହିଁ। ମୁଁ ମୋର ଲୋକଙ୍କ ସୁରକ୍ଷା ପାଇଁ ହେଉଛି, ମୁଁ ଦେଖି ମୋ ପାଇଁ ହେଉଛି ଆଗ ମୋ ଲୋକଙ୍କ ସୁରକ୍ଷା। ସେଇ ଦୃଷ୍ଟିରୁ ସେ ଯେଉଁ ଶ୍ମଶାନ ପ୍ଲଟ୍ଟା ହେଉଛି ବାଜୁପୁର ଗ୍ରାମବାସୀଙ୍କର, ସେଇ ମଶାଣିର ସୁରକ୍ଷା ପାଇଁ ମୁଁ ଉଚ୍ଚ ନ୍ୟାୟାଳୟ ଯାଇଥିଲି। ଉଚ୍ଚ ନ୍ୟାୟାଳୟ ମଧ୍ୟ ଅର୍ଡ଼ର ଦେଇଦେଇକି ଏଭିକ୍ସନ୍ କଲା। ତା'ର ବାଉଣ୍ଡ୍ରି ପାଇଁ ସରକାରଙ୍କ ଅନୁମତି ଆଇନ ଅନୁସାରେ ମୁଁ ନେଲି। ଯଦି କାହାର କିଛି ବିରୋଧ କରିବାର ଅଛି ତ ଆଇନ ବାଟକୁ ଯାଇପାରିବ। ଏମିତି ନାହିଁ କି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପଶି, ପରିସର ଭିତରେ ପଶି, ସେ ଯେକୌଣସି ଦଳର ହେଇଥାଉ ନା କାହିଁକି। ଯେଉଁ
ସହିତ ଯେଉଁ ଘଟଣା, ଯେଉଁ ଦୁର୍ବ୍ୟବହାର, ଗାଳିଗୁଲଜ କି ମାଡ଼ ମାରିଛନ୍ତି?
ଆଜ୍ଞା, ନିହାତି ପକ୍ଷେ ଆମର ଜିଲ୍ଲା ପରିଷଦ 1 ନମ୍ବର ସଦସ୍ୟ ଜୋନ୍ର ପ୍ରଫୁଲ୍ଲ ଦଳେଇ, ଯିଏ ଚାଇନା ଦଳେଇ ଆପଣ ସମସ୍ତେ ଜାଣିଛନ୍ତି, ସିଏ ନିଜେ ଆକ୍ରମଣରେ ମୁଖ୍ୟ ଆସାମୀ। ସିଏ ତାଙ୍କ ନାଁରେ ମଧ୍ୟ ଥାନାରେ ମୁଁ ଏତଲା ରୁଜୁ କରିଛି। 12 ଜଣ ନାଁରେ ରୁଜୁ ହେଇଛି, 1 ନମ୍ବର ତାଙ୍କ ନାଁରେ ଅଛି ଏବଂ 4ଟି ୱାରେଣ୍ଟି ମଧ୍ୟ ହେଇଛି। ଏପର୍ଯ୍ୟନ୍ତ ମାତ୍ର ଜଣେ କି 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ ଆରେଷ୍ଟ ହେଇନାହାନ୍ତି। ଏବଂ ଆମେ ଏ ବିଷୟରେ ଆମର ଗ୍ରାମବାସୀ ଆମେ ଯାଇଥିଲୁ ଏସ୍ପିଙ୍କ ପାଖକୁ ଏବଂ ଏସ୍ପି ଆମକୁ ଆଶ୍ୱାସନା ଦେଇଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ ବୋଲି।
ପର୍ଯ୍ୟନ୍ତ ପୋଲିସ ଦୋଷୀକୁ ଗିରଫ କରିନି କ'ଣ ପାଇଁ କି?
ଆଜ୍ଞା, ସେଇ ପ୍ରଶ୍ନ ନେଇ ଆମେ ଯାଇଥିଲୁ ଏସ୍ପି
ଆମେ ମାନେ ମୋ କହିବାଟା, ପୋଲିସ ଗିରଫ କରିନି କ'ଣ ପାଇଁ କି?
ସେଇଟା ତ ଆଜ୍ଞା ଆମେ କହିପାରିବୁନୁ, କିନ୍ତୁ ସେଇ ବିଷୟ ନେଇ ଆମେ ଏସ୍ପିଙ୍କୁ ଜଣେଇଥିଲୁ ଏବଂ ଏସ୍ପି ଆମକୁ କହିଥିଲେ ଆପଣ ଆଇନକୁ ସମ୍ମାନ ଦିଅନ୍ତୁ, ଆମେ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ ଏବଂ ଆପଣଙ୍କର ବାଉଣ୍ଡ୍ରି ମଧ୍ୟ ହେବ ଏବଂ ଆସନ୍ତା 17/8/2026 ସୋମବାର ଦିନ ବାଉଣ୍ଡ୍ରି ଆମ ହେବ ବୋଲି ଆମେ ଜଣେଇଛୁ।
ଭାବୁଛନ୍ତି କି ଆରେଷ୍ଟ ନ କରିବା ପଛରେ ପୋଲିସ ଉପରେ କିଛି ଚାପ ପଡ଼ିଥିବ?
ସେଇଟା ମୁଁ କହିପାରୁନି, ହୁଏତ ପଡ଼ିଥାଇପାରେ। କାରଣ ଆମେ ତ ଆମ କାମ ହେଲା, ଆମକୁ ଯେଉଁ ମାଡ଼ ମରା ହେଲା, ଯେଉଁଟାକି ଆମର ମୋର ନିଜର ସମ୍ମାନ ହାନି ହେବା ସହିତ ମୋ ପଞ୍ଚାୟତବାସୀଙ୍କର ସମ୍ମାନ ହାନି ହେଇଛି।
କିଛି ଦିନ ପୂର୍ବରୁ ଏଇ ଯେଉଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକ ଯିଏ ଅଛନ୍ତି ପ୍ରଶାନ୍ତ ଜଗଦେବ, ସିଏ ବି ଚିଲିକାରେ ବିଧାୟକ ଥିଲେ, ତାଙ୍କ ନାମରେ ବି ଏଇ ଗଣ୍ଡଗୋଳ କେସ୍ ବି ରୁଜୁ ହେଇଥିଲା, ସିଏ ବି ଆରେଷ୍ଟ ହେଇଥିଲେ ଏମ୍ଏଲ୍। ତାହେଲେ ଏଇ ଯେଉଁ ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ଚାଇନା ଦଳେଇ ଆପଣ ଯାହା ନାଁରେ ଅଭିଯୋଗ ଆଣିଛନ୍ତି, ସିଏ ପର୍ଯ୍ୟନ୍ତ ଗିରଫ ହେଇନାହିଁ। କିନ୍ତୁ ଏଠି କେଉଁଠି ନା କେଉଁଠି ଆପଣଙ୍କୁ ସନ୍ଦେହ ଲାଗୁଛି କି ଏମ୍ଏଲ୍ ଚାପ କି ଏମ୍ପି ଚାପ ପଡ଼ିଥିବା ହେତୁ ଚାଇନା ଦଳେଇକୁ ଗିରଫ କରାଯାଇ ନାହିଁ?
ନା ଆଜ୍ଞା, ଦେଖନ୍ତୁ, ଆମେ ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲୁ। ଏମ୍ଏଲ୍ଏ କହିଥିଲେ ଥାନାକୁ ଯାଅ, ମୁଁ କଥା ହେଇଛି। ତେଣୁ ଆମେ ମଧ୍ୟ ତାଙ୍କ କଥା ମାନିକି ଯାଇଥିଲୁ, ଥାନାକୁ ଯାଇଥିଲୁ। ଥାନାବାଲା ଆମକୁ ଆଶ୍ୱାସନା ଦେଇଛନ୍ତି, ଖୁବ୍ ଶୀଘ୍ର ଆରେଷ୍ଟ କରିବୁ ଦୋଷୀକୁ, ଆଉ ବିଶେଷ କରି ଚାଇନା ଦଳେଇ ଯିଏକି ମୁଖ୍ୟ ଆସାମୀ, ମୋତେ ଯିଏ ଆସିକି ମାଡ଼ ମାରିଥିଲେ, ତାଙ୍କୁ ଆରେଷ୍ଟ କରିବୁ ବୋଲି। ତେଣୁ ଆଇନକୁ ସମ୍ମାନ ଜଣାଇ ଆମେ କିଛି ଦିନ ଅପେକ୍ଷା କରିଛୁ।
କିଛି ଦିନ ପୂର୍ବରୁ ଚାମିଲି ଓଝା ଗୋଟେ ସରପଞ୍ଚ ଥିଲେ, ତାଙ୍କ ସହିତ ବି ଏଭଳି ଦୁର୍ବ୍ୟବହାର ସେଇ ଜାଗାରେ ଏମ୍ଏଲ୍ଏ ଯିଏ ଥିଲେ ସିଏ ବି କରିଥିଲେ। ସେ ଅନଶନରେ ବସିଥିଲେ ନ୍ୟାୟ ପାଇବା ପାଇଁ, ଆରେଷ୍ଟ ହେଇଥିଲେ, ତାଙ୍କ ନାଁରେ ବି କେସ୍ କରାଯାଇଥିଲା। ତାପରେ ଓଡ଼ିଶାରେ ପୁଣି ଖୋର୍ଦ୍ଧା ଜିଲ୍ଲାରେ ଏଇଭଳି ଘଟଣା ଘଟିଛି, ଯେଉଁଟାକି ସରପଞ୍ଚକୁ ପୁନର୍ବାର ଏଇଠି ଆଟାକ୍ କରାଯାଇଛି। ଆପଣ ଏଇ ଯଦି ଦୋଷୀ ଯଦି ଗିରଫ ଯଦି ନ ହୁଏ, ଯେଉଁମାନଙ୍କ ନାଁରେ ଆପଣ ଆଲିଗେସନ୍ ଆଣିଛନ୍ତି, ଆଗାମୀ ଦିନରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ମୋତେ ଯେଉଁ ମାଡ଼ ମରାଯାଇଛି ସେଥିପାଇଁ ମର୍ମାହତ ମୁଁ ଆଉ ମୋ ପଞ୍ଚାୟତବାସୀ, ମୋ ପରିବାର ଏବଂ ଅସମ୍ମାନିତ ମଧ୍ୟ ହେଇଛୁ। ଯଦି ଖୁବ୍ ଶୀଘ୍ର ପ୍ରଫୁଲ୍ଲ ଦଳେଇ ଆରେଷ୍ଟ ନ ହୁଏ, ଆମେ ନିହାତି ଭାବେ ପଞ୍ଚାୟତରେ ବସି ବୈଠକ କରିବୁ, ଆଉ ଆବଶ୍ୟକ ହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ। କାରଣ ଜଣେ ସରପଞ୍ଚଙ୍କ ସମ୍ମାନ, ତା କାର୍ଯ୍ୟାଳୟ ଭିତରେ ପଶି ତାକୁ ମାଡ଼ ମାରିବା କେଉଁ ଆଇନରେ ଲେଖା ଅଛି ଆପଣ କୁହନ୍ତୁ? ଯଦି ତାଙ୍କର କିଛି ବିରୋଧ କରିବାର ଥିଲା, ସେ ଆଇନ ବାଟକୁ ଯାଇପାରିଥାନ୍ତେ, କିନ୍ତୁ ଏମିତି ସରପଞ୍ଚକୁ ମାଡ଼ ମାରିବାଟା ମୁଁ ଭାବୁଛି ଠିକ୍ ନୁହେଁ। ତେଣୁ ମୁଁ ଆଇନକୁ ସମ୍ମାନ କରେ। ଏମ୍ଏଲ୍ଏଙ୍କ କଥା ମଧ୍ୟ ଯାଇଥିଲୁ, ଯେଉଁଟା କହିଲେ ସେ ଥାନାକୁ ଯାଆନ୍ତୁ, ଥାନା ମଧ୍ୟ ଯାଇଥିଲୁ। ତେଣୁ ଆଇନକୁ ସମ୍ମାନ ଅପେକ୍ଷା କରିଛୁ। ଦେଖାଯାଉ, ଯଦି ନହେଲା ନିଶ୍ଚିନ୍ତ ଭାବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯଦି କିଛି ନହେଲା, ବାଧ୍ୟ ହୋଇ ମୁଁ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେବି ଏବଂ ବେଳ ପଡ଼ିଲେ ମୁଁ ଆତ୍ମାହୁତି ମଧ୍ୟ କରିବି, କାରଣ ମୋର ସମ୍ମାନ ମୋ ପାଇଁ ବଡ଼।
ଧନ୍ୟବାଦ। ଆପଣଙ୍କର ଏଇ ଯେଉଁ ପଞ୍ଚାୟତରେ ଯେଉଁ ପାଚେରୀ ନିମନ୍ତେ ଯେଉଁ କାର୍ଯ୍ୟଟା ଆଣିଥିଲେ, ସେଇଟା ତ ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ପ୍ରମାଣ ଅଛି ବୋଲି।
ଆଜ୍ଞା।
କ'ଣ ପ୍ରମାଣ ଅଛି ଆଉ କ'ଣ ଡକୁମେଣ୍ଟ ଅଛି, ସେଇଟା ଆପଣ ଟିକେ ଦେଖାନ୍ତୁ ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ।
ଆଜ୍ଞା ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ମୁଁ ରଖିଛି। 24 ମସିହାରେ ପ୍ରଥମେ ତହସିଲଦାର ଡିମାର୍କେସନ୍ କଲେ। ସେଥିରେ ପରିଷ୍କାର ଲେଖାଯାଇଛି, ଯେଉଁ ସରକାରୀ କାର୍ଯ୍ୟ ଏ ଜମିରେ ଯେଉଁ ଅଛି ତାକୁ ପାଚେରୀ କରିବା ପାଇଁ, ଆବଦ୍ଧ କରିବା ପାଇଁ ଡିମାର୍କେସନ୍ କରାଯାଉଛି ଏବଂ ଡିମାର୍କେସନ୍ କରାଗଲା ମଧ୍ୟ। ହାଇକୋର୍ଟଙ୍କର ୟା ଦେହରେ ମଧ୍ୟ ଯେଉଁଟା ଆମେ ଅର୍ଡ଼ର ପାଇଛୁ, ହାଇକୋର୍ଟଙ୍କ ଅର୍ଡ଼ର ମଧ୍ୟ ଅଛି। ହାଇକୋର୍ଟ ଅର୍ଡ଼ର ଏଭିକ୍ସନ୍ ପାଇଁ ଦେଇଛନ୍ତି, ଏଭିକ୍ସନ୍ ମଧ୍ୟ ସରିଯାଇଛି। ଏବଂ ପାଚେରୀ ପାଇଁ ମଧ୍ୟ ମୁଁ ଅନୁମତି ପତ୍ର, ଦେଖନ୍ତୁ ମୋ ପାଖରେ ଅଛି ପ୍ରମାଣ। ପାଚେରୀ ପାଇଁ ମଧ୍ୟ ଅନୁମତି ପତ୍ର ଆଣି ମୁଁ 12/8/2026ରେ ପାଚେରୀ ମଧ୍ୟ କରିଥାନ୍ତି, ତାର ମଧ୍ୟ ଅନୁମତି ପତ୍ର ଅଛି। ଆଇନ ଅନୁସାରେ ଯାଇକି ମୁଁ ମୋ କାମ କରିଛି।
ହାଇକୋର୍ଟ, ଜିଲ୍ଲା ତହସିଲ, ଜିଲ୍ଲାପାଳ ସବୁ ଏଥିରେ ଅନୁମତି ପେପର ଆପଣ ରଖିଛନ୍ତି?
ଆଜ୍ଞା।
ଅନୁମତି ପେପର ରଖି ସାରିବା ପରେ ଏଠି ଯେଉଁ 1 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ସବୁ କାଗଜପତ୍ର ଓକେ ଥିବା ଭିତରେ ବି ସେ ଆପଣଙ୍କୁ ବିରୋଧ କରିକି ଆପଣଙ୍କୁ ମାଡ଼ ମାରିଛନ୍ତି।
ଆଜ୍ଞା, ସେ ଦେଖନ୍ତୁ, ସେ ଜଣେ ଗୁଣ୍ଡା ଶ୍ରେଣୀୟ ଲୋକ। ସିଏ ବର୍ତ୍ତମାନ ତାଙ୍କର ନିଜେ ହେଉଛି ବଡ଼ ଗୁଣ୍ଡା, ତାଙ୍କର ସାଙ୍ଗ କିଛି ଗାଁର କିଛି ଗୁଣ୍ଡାମାନଙ୍କୁ ଧରିକି ମୋତେ ଆକ୍ରମଣ କରୁଥିଲେ। ନହେଲେ ଯଦି ପ୍ରକୃତ ଜଣେ ଜନପ୍ରତିନିଧି ହେଇଥାନ୍ତା, ସେ କ'ଣ ଆଉ ଗୋଟେ ଜନପ୍ରତିନିଧିଙ୍କୁ ମାଡ଼ ମାରିଥାନ୍ତା? ଆପଣ ନିଜେ ଚିନ୍ତା କରୁନାହାନ୍ତି। ସେ ଆଇନ ବାଟରେ ନ ଯାଇକି ଜଣେ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପଶିକି ନିଜେ ପୁଣି ମାଡ଼ ମାରିବା, ଏଇଟା କେତେ ଦୂର ଠିକ୍? ଏଇଟା ଆପଣମାନେ ବିଚାର କରନ୍ତୁ।